ହରି ଓଁ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବं ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं ତ୍ୱମେବ ଶ୍ରେୟଃ, ରାମं ତ୍ୱମେବ ଶ୍ରେୟଃ। ମଧ୍ୟମେଧି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ଆନନ୍ଦ କନ୍ଦା କନକତନୁଧର ସର୍ବସୌଭାଗ୍ୟରୂପା। ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ, ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ବାସେ ବଦାସୀ କୃତଦୁଗ୍ଧସିନ୍ଧୁं, ମନ୍ଦଂ ସ୍ମିତୈର୍ନିନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରୀ ତ୍ୱାं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର୍ମଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟୀୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଜଗତ ବନ୍ଦନ ଶ୍ରୀରାମଚନ୍ଦନ ଭରତଲାଲ, ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ ରାମ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସରେ ତାଙ୍କର ମାନସ ସରୋବର ବର୍ଣ୍ଣନା। ରାମଚରିତ ମାନସ କିଭଳି ଏକ ମାନସ ସରୋବର ସହିତ ସମାନ, ସେ ସମ୍ବନ୍ଧରେ ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେ ରାମଚରିତ ମାନସ ରୂପୀ ମାନସ ସରୋବରରେ ସ୍ନାନ କଲେ ଆମେ କେଉଁ ଗୁଣର ଅଧିକାରୀ ହେବା ଆବଶ୍ୟକ ଏବଂ ଆମେ କ'ଣ କଲେ ସେ ସରୋବରରେ ଆମେ ସ୍ନାନ କରିପାରିବା, ସେ ସମ୍ବନ୍ଧରେ ତୁଳସୀ ବିସ୍ତୃତ ଭାବରେ ବୁଝେଇଛନ୍ତି। ସଜ୍ଜନ, ତୁଳସୀଙ୍କ ମତରେ ଯଦି ସେ ମାନସ ସରୋବରରେ ଆମେ ସ୍ନାନ କରିବା, ତାହେଲେ ଆମକୁ ତ୍ରୟ ତାପ ଲାଗିବ ନାହିଁ। ତ୍ରୟ ତାପ ଅର୍ଥାତ୍ ସଜ୍ଜନ, ଦୈବିକ, ଦୈହିକ ଏବଂ ଭୌତିକ। ତୁଳସୀ ମାନସରେ ସୁନ୍ଦର ଭାବରେ ଲେଖିଛନ୍ତି, ଯୋ ସାଦର ସର ମଞ୍ଜନ କରଇ, ମହାଘୋର ତ୍ରୟ ତାପନ ଜରଇ। ଯୋ ସାଦର ସର ମଞ୍ଜନ କରଇ, ମହାଘୋର ତ୍ରୟ ତାପନ ଜରଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। जो सादर सर मंजन करही, महाघोर त्रय तापन जरई। ଏ ଅସାର ସଂସାର ସାଗର, ଭବସାଗର ସଜ୍ଜନମାନେ, ଏ ଭବସାଗରରେ ତିନୋଟି ତାପ ଦ୍ୱାରା ଆମେ ସନ୍ତାପିତ ହୁଏ। ତାହା ହେଉଛି ଦୈବିକ ତାପ, ଦୈହିକ ତାପ ଏବଂ ଭୌତିକ ତାପ ସଜ୍ଜନ। ତେଣୁ ଯୋ ସାଦର ସର ମଞ୍ଜନ କରହିଁ, ସୀତାରାମ ଯଶରୂପକ ଶୈଳରେ ଆମକୁ ଆଦରର ସହିତ ସ୍ନାନ କରିବାକୁ ପଡ଼ିବ ସଜ୍ଜନ। ଯେକୌଣସି କାର୍ଯ୍ୟ କରିବା, ଆମର ଆଦର ଦରକାର। ଭଗବାନଙ୍କ ପାଖକୁ ସମସ୍ତେ ଯାଆନ୍ତି ସଜ୍ଜନ, କିନ୍ତୁ ସମସ୍ତଙ୍କ ହୃଦୟରେ କ'ଣ ଆଦର ଥାଏ କି ସଜ୍ଜନ? କେତେଜଣ ଯାଆନ୍ତି ବୋଲି ଯାଆନ୍ତି, ଅନ୍ୟମାନେ ଡାକନ୍ତି ବୋଲି ଯାଆନ୍ତି। ସିଏ ଯାଇକରି ତାର ବହୁତ ଗୁଡ଼ିଏ ଉନ୍ନତି ହେଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ମୁଁ ଟିକେ ଯାଇକରି ମୋର ଉନ୍ନତି ହେଇଯାଉ, କିନ୍ତୁ ମନ ଭିତରେ ମୋଟ ଉପରେ ଭକ୍ତି ନଥିବ ବା ଆଦର ନଥିବ। ଭକ୍ତିର ସହକାରେ, ଆଦରର ସହକାରେ ଭଗବତ କଥାକୁ ଶ୍ରବଣ କଲେ ଏବଂ ପ୍ରଭୁ ରାମଙ୍କର କଥାରେ ନିଜେ ପୁଲକିତ ହେଇଗଲେ ଆମକୁ ସୁଫଳ ମିଳିବ ନିଶ୍ଚିତ ସଜ୍ଜନ। ଏ ରାମଚରିତ ମାନସ ରୂପକ ଜ୍ଞାନ ଯଜ୍ଞକୁ ଆସି ଏଠାରେ ହରିଙ୍କର ଭଗବତ କଥାକୁ ଶ୍ରବଣ କରିବ, ନିଶ୍ଚିତ ରୂପେ ସେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ସେଥିପାଇଁ ଦରକାର ଆମର ଆଦର। ତାହେଲେ ଆମେ ଭଗବତ କଥାକୁ ଶ୍ରବଣ କରିବା, ଭଗବତ କଥାକୁ ଶ୍ରବଣ କରି ହରିନାମକୁ କୀର୍ତ୍ତନ କରିବା, ସଂସାରରୁ ଏବଂ ଆମର ଜଞ୍ଜାଳମୟ ସଂସାରରୁ କିଛି ସମୟକୁ କାଟି ଆମେ ଭଗବାନଙ୍କ ପାଇଁ ଦେଇଦେବା। ଦେଇଦେଲେ କ'ଣ ହେବ ସଜ୍ଜନ? ତ୍ରୟତାପନ ଜରଇ, ତିନୋଟି ତାପ ଅଛି, ସେ ତାପ ଆମକୁ କୌଣସି ପ୍ରକାରର ଦୁଃଖରେ ବା ଅସୁବିଧାରେ ପକେଇବ ନାହିଁ। ଗୋଟିଏ ଦୈହିକ ତାପ। ସଜ୍ଜନ, ଆମକୁ ଅନେକ ପ୍ରକାର ରୋଗ ହୁଏ, ଶାରୀରିକ ପୀଡ଼ା ହୁଏ। ଏ ଆତ୍ମା ନା ଶରୀର ଭିତରେ ବିଦ୍ୟମାନ, ଆଉ ଶାରୀରିକ ପୀଡ଼ା, ରୋଗ, ଜରା ଇତ୍ୟାଦି ଦ୍ୱାରା ଆମେ କଷ୍ଟ ପାଉ ସଜ୍ଜନ। ତାହା ହେଉଛି ଆମମାନଙ୍କର ଦୈହିକ ତାପ। ଆଉ ଗୋଟିଏ ଅଛି ଭୌତିକ ତାପ। ଆମେମାନେ ହିଂସ୍ର ଜନ୍ତୁଙ୍କ ଦ୍ୱାରା ଆକ୍ରମିତ ହେଇଯିବା, ସର୍ପ ଆମକୁ ଦଂଶନ କରିବା, ଏଗୁଡ଼ିକ ହେଉଛି ଆମର ଭୌତିକ ତାପ ସଜ୍ଜନ। ଆଉ ଗୋଟିଏ ଅଛି ଦୈବିକ ତାପ। ସଜ୍ଜନ, ଦୈବୀ ବଳମ ଦୁର୍ବଳମ, ଦେବତାଙ୍କ ବଳ ଆଗରେ ଆମେ ସମସ୍ତେ ଦୁର୍ବଳ। ଆମ ପାଖରେ ଯେତେ ଧନ ଥାଉ, ଆମ ପାଖରେ ଯେତେ ଜନ ଥାଉ, ତାହା କୌଣସି କାମରେ ଆସିବ ନାହିଁ ଯଦି ଭଗବାନ ଆମ ପ୍ରତି ବାମ ହେଇଯିବେ ସଜ୍ଜନ। ତେଣୁ ପ୍ରଭୁ ଆମର ସପକ୍ଷରେ ଯିବା, ପ୍ରଭୁଙ୍କଠାରୁ ଆଶୀର୍ବାଦ ଲାଭ କଲେ ଆମକୁ ଆଉ ଦୈବିକ ତାପ ଲାଗିବ ନାହିଁ। ସଜ୍ଜନ, କୃଷକ ବିଲରେ ବହୁତ ପରିଶ୍ରମ କରି ଚାଷ କରୁଛନ୍ତି, ହେଲେ ଗୋଟିଏ ବାତ୍ୟା ଆସିବ, ସେ ଚାଷବାସ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ତାହା ହେଉଛି ଦୈବିକ ତାପ ସଜ୍ଜନ ମାନେ। ତେଣୁ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବା ଦରକାର, ପ୍ରଭୁ ମୁଁ ପରିଶ୍ରମ କରୁଛି, ମୁଁ ନିଷ୍କାମ ଭାବରେ ପରିଶ୍ରମ କରୁଛି, ଆପଣ ହିଁ ମୋତେ ଉଚିତ ଫଳ ଦେବେ। ଆମେ ସିନା ପରିଶ୍ରମ କରିବା ସଜ୍ଜନ, ହେଲେ ଫଳ ଆମ ଉପରେ ନଥାଏ, ଫଳ ପ୍ରଭୁଙ୍କ ଉପରେ ଥାଏ ସଜ୍ଜନ। ତେଣୁ ଏଇଭଳି ଭାବରେ ଦୈବୀ ବଳମ ଦୁର୍ବଳମ, ଦେବତାଙ୍କ ବଳ ଆଗରେ ଆମ ବଳ ସବୁ ଦୁର୍ବଳ ସଜ୍ଜନ। ବାତ୍ୟା ସମୟ ଆପଣ ଜାଣିଥିବେ, ଫନି ବାତ୍ୟା ହେଇଥିଲା। ଗୋଟିଏ ଲୋକ ମନେ ମନେ ଚିନ୍ତା କଲା ଯେ ବାତ୍ୟାରେ ପ୍ରବଳ ପବନ ହେବ, ସମ୍ବାଦରେ କହିଛି, ଟିଭି ରେଡ଼ିଓ ସବୁଥିରେ ଶୁଣିଛି। ସିଏ କ'ଣ କଲା, ତା ଚାଳରେ ଗୋଟିଏ ଦଉଡ଼ି ବାନ୍ଧିକିରି ତାଙ୍କ ଘରେ ଦୁଇ ତିନି ଜଣଙ୍କୁ କହିଲା, ପବନ ହେଲା ବେଳେ ଆମେ ଗୋଟେ କାମ କରିବା, ସେ ଦଉଡ଼ିକି ଧରିକି ଓହଳିକିରି ରହିବା, ଯାହାଫଳରେ କି ଚାଳକୁ ଆଉ ପବନ ଉଡ଼େଇ ପାରିବ ନାହିଁ। ତ ସଜ୍ଜନ, ଅଣଚାଶ ପବନ ଯେତେବେଳେ ବହିବ, ଭଗବାନଙ୍କର ଦୈବୀ ବଳ ଯେତେବେଳେ କାମ କରିବ, ସେତେବେଳେ ଆମେ ଘର ବଁଶ ଗୋଟାକ ଜାଗା ଯଦି ଦଉଡ଼ି ଧରିକି ଓହଳିବା, ତାହେଲେ ସେ ଚାଳ କ'ଣ ରହିଯିବ ସଜ୍ଜନ? କ'ଣ ହେଲା ସଜ୍ଜନ? ଯେତେବେଳେ ପବନ ହେଲା, ଚାଳ ଉଡ଼ିଲା, ତା ସହିତ ଇଏ ଯେଉଁ ଦୁଇ ତିନି ଜଣ ଦଉଡ଼ି ଧରିକି ଓହଳିକି ଥିଲେ, ଚାଳ ଉଡ଼ିବନି ବୋଲି ସେମାନେ ମଧ୍ୟ ଉଡ଼ିଲେ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଦେବତାଙ୍କ ବଳ ଆଗରେ ଆମେ ସମସ୍ତେ ଦୁର୍ବଳ। ତେଣୁ ଗୋସ୍ୱାମୀ କହିଲେ, ଯୋ ସାଦର ଶରମଞ୍ଜନ କରହିଁ, ମହାଘୋର ତ୍ରୟ ତାପନ ଜରହିଁ। ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଦୈହିକ, ଦୈବିକ, ଭୌତିକ ତାପ ଆମକୁ କଦାପି ଲାଗିବ ନାହିଁ। ସଜ୍ଜନ, ଆପଣମାନେ ଜାଣିଥିବେ, ରାମ ରାଜ୍ୟ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଅଯୋଧ୍ୟା କଟକରେ ରାଜ ସିଂହାସନରେ ଉପବେଶନ କଲେ, ରାଜଗାଦିକୁ ଗ୍ରହଣ କଲେ ଏବଂ ଅଯୋଧ୍ୟାରେ ରାମ ରାଜ୍ୟ ଚାଲିଲା, ସେତେବେଳେ ତିନୋଟି ତାପ ସେଠାରେ ରହିଲା ନାହିଁ। ରାମଚରିତ ମାନସକାର ସେଇ କଥାକୁ ରାମଚରିତ ମାନସରେ କଲମ କରିଛନ୍ତି। ଦୈହିକ ଦୈବିକ ଭୌତିକ ତାପ, ରାମ ରାଜ ନାହିଁ କାହୁଁ ବ୍ୟାପ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନାହିଁ କାହୁଁ ବ୍ୟାପ। ରାମ ରାଜ୍ୟରେ ତିନୋଟି ତାପ କଦାପି ନଥିଲା। ଲୋକମାନେ ଏ ତିନି ପ୍ରକାରର କଷ୍ଟ କଦାପି ପାଉ ନଥିଲେ। ତ ସଜ୍ଜନ, ଆମେ ଯଦି ଭଗବତ କଥାରେ ନିଜକୁ ନିମଜ୍ଜନ କରିଦେବା, ଏ ରାମଚରିତ ମାନସ ରୂପକ ସରୋବରରେ ସ୍ନାନ କରିବା, ଏ ଜ୍ଞାନ ଯଜ୍ଞରେ ଆମେ ନିଜକୁ ହଜେଇ ଦେବା, ନବାନ୍ନ ପାରାୟଣରେ ଆମେ ନିଜେ ସମସ୍ତ ବିଷୟବସ୍ତୁ ପ୍ରତିଦିନ ବସି ଉପବେଶନ କରି ଭଗବତ କଥାକୁ ଶ୍ରବଣ କରିବା, ହରିନାମ ଟିକେ କୀର୍ତ୍ତନ କରିବା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟକଳାପକୁ ଅନୁସରଣ କରି ଆମେ ଯଦି ଜୀବନକୁ ଅତିବାହିତ କରିବା, ତେବେ ନିଶ୍ଚିତ ରାମ ରାଜ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ଆପଣମାନେ ଚିନ୍ତା କରୁଥିବେ, ମୁଁ କ'ଣ ଗୋଟିଏ ଲୋକ ପରିବର୍ତ୍ତନ ହେଇଗଲେ ରାମ ରାଜ୍ୟ ହେଇଯିବ? ଏମିତି ସମସ୍ତେ ଚିନ୍ତା କଲେ ହେବନି ସଜ୍ଜନ। ଗୋଟି ଗୋଟି କରି ଗୋଟିଏ ସଜ୍ଜନ, ଆମେ ଯଦି ସମସ୍ତେ ଚିନ୍ତା କରିବା, ଏଭଳି ଭାବରେ ମନୋବୃତ୍ତିକୁ ଆମେ ପରିବର୍ତ୍ତନ କରିବା, ତେବେ ନିଶ୍ଚିତ ରୂପେ ରାମ ରାଜ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତ ରାମଚରିତ ମାନସକାର କହିଲେ, ଯଦି ପ୍ରଭୁଙ୍କର କାର୍ଯ୍ୟ ପ୍ରଳୟ ଅନୁସାରେ ନିଜକୁ ଭିଜେଇ ଦେବା, ହଜେଇ ଦେବା ସଜ୍ଜନ ମାନେ, ତେବେ ନିଶ୍ଚିତ ରୂପେ ରାମ ରାଜ୍ୟ ହେବ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଶ୍ରୀମଦ୍ ରାମଚରିତ୍ର ମାନସ ବିଦಂ ଭକ୍ତ୍ୟାବଗାହନ୍ତି ତେ ସଂସାର ପତଙ୍ଗ ଧର କିରଣୈ ଦହ୍ୟନ୍ତି ନୋ ମାନବା। ଯଦି ଆମେ ରାମଚରିତ ମାନସକୁ ଶ୍ରବଣ କରିବା, ତେବେ କ'ଣ ହେବ ସଜ୍ଜନ? ଆପଣମାନେ ନିଜେ ନିଜେ ଚିନ୍ତା କରୁଥିବାରେ ସମସ୍ତେ ସଦାବେଳେ କ'ଣ ପ୍ରବଚକ କହୁଛନ୍ତି ଯେ ରାମଚରିତ ମାନସକୁ ଶ୍ରବଣ କରିବା, ରାମଚରିତ ମାନସକୁ ଶ୍ରବଣ କରିବା। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଖାଲି ଶ୍ରବଣ କରିଦେଲେ ହେବନି। ଶବରୀକି ସେଦିନ ଭଗବାନ ରାମ ଗୋଟିଏ କଥା କହିଥିଲେ, କହିଲେ, ନବଧା ଭକତି କହଉଁ ତୋହି ପାହିଁ, ସାବଧାନ ସୁନୁ ଧରୁ ମନ ମାହି। ଆମେ ଖାଲି ଶୁଣିଦେଲେ ହେବନି ସଜ୍ଜନ, ଆମେ ଶୁଣିବା ସହିତ ତତ୍ ଅନୁସାରେ କାର୍ଯ୍ୟ କରିବା ଦରକାର। ସାବଧାନ ଶୁନୁ ଧରୁ ମନ ମାହି, ମନ ଭିତରେ ଧାରଣ କରିବା ଦରକାର। ସେହି ଅନୁସାରେ ଆମର କାର୍ଯ୍ୟ ପ୍ରଣାଳୀ ହେବା ଦରକାର। ଯଦି ଆମେ ଧାରାବାହିକ ଭାବରେ ଶ୍ରବଣ କରିବା, ନିଶ୍ଚିତ ରୂପେ ଆମେ କିଛି ନା କିଛି ପରିବର୍ତ୍ତନ ହେବା, ଏଥିରେ ସନ୍ଦେହ ନାହିଁ। ତ ରାମଚରିତ ମାନସକାର କହିଲେ, ସେଥିପାଇଁ ଭଗବତ କୃପାର ଆବଶ୍ୟକତା ରହିଛି। ଆମେ ଯେକୌଣସି କାର୍ଯ୍ୟକୁ ସମ୍ପାଦନ କରିବାକୁ ହେଲେ ପାଞ୍ଚ ଜଣଙ୍କର କୃପା ନିହାତି ପକ୍ଷ ଦରକାର ସଜ୍ଜନ। ଗୋଟିଏ ହେଉଛି ଗୁରୁ କୃପା, ସନ୍ଥ କୃପା, ମାତୃକୃପା, ପିତୃକୃପା, ବିଭୁ କୃପା ସଜ୍ଜନ ମାନେ। ଆଉ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ଥ କୃପା ସଜ୍ଜନ। ରାମଚରିତ ମାନସକାର ସେଇ କଥା କହିଲେ, ଯୋ ନହାଇ ଚହ ଏହି ସର ଭାଇ, ସୋ ସତସଙ୍ଗ କରଉଁ ମନ ଲାଇ। ଯୋ ନହାଇ ଚହ ଏହି ସର ଭାଇ, ସୋ ସତସଙ୍ଗ କରଉଁ ମନ ଲାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯୋ ନହାଇ ଚହ ଏହି ସର ଭାଇ, ସୋ ସତସଙ୍ଗ କରହୁ ମନ ଲାଇ। ଆମେ ସତ୍ସଙ୍ଗ କରିବା ଦରକାର। ସତସଙ୍ଗ ନ କଲେ ଆମ ପାଖକୁ ସଦ୍ବୁଦ୍ଧି ଆସିବ ନାହିଁ। ଆଉ ସଦ୍ବୁଦ୍ଧି ନ ଆସିଲେ ଆମେ ଉତ୍ତମ ମାନବରେ ପରିଣତ ହୋଇପାରିବା ନାହିଁ। ଯେପର୍ଯ୍ୟନ୍ତ ସଦ୍ବୁଦ୍ଧି ନ ଆସିଛି, ଆମେ ମାନବ ନ ହୋଇ ପଶୁତୁଲ୍ୟ ଗମନାଗମନ କରିବା, ଏଥିରେ ସନ୍ଦେହ ନାହିଁ। ବୋଲି ଭଗବାନ ରାଜା ରାମ କି। ତେଣୁ ସତସଙ୍ଗ କରିବା ଆବଶ୍ୟକ। ସତ୍ କଥା, ସତ୍ ଚିନ୍ତନ, ସତ୍ସଙ୍ଗ ଆମକୁ ଉତ୍ତମ ବାଟରେ ପରିଚାଳିତ କରାଏ। ତେଣୁ ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ କହିଲେ, ଯୋ ନହାଇ ଚାହା ଏହି ସର ଭାଇ। ସମସ୍ତଙ୍କୁ ବାଧ୍ୟ କରାଯାଉ ନାହିଁ। ଯିଏ ଏଇ ରାମଚରିତ ମାନସ ରୂପକ ସରୋବରରେ ସ୍ନାନ କରିବାକୁ ଚାହୁଁଛ, ତାଙ୍କୁ ନିଶ୍ଚିତ ସତସଙ୍ଗ କରିବାକୁ ପଡ଼ିବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ବ୍ୟତୀତ ଆମ ପାଖକୁ ବିବେକ ଆସିବ ନାହିଁ। ବିବେକ ନ ଆସିଲେ ଆମେ ଉତ୍ତମ କାର୍ଯ୍ୟ କରିପାରିବା ନାହିଁ। ଆଉ ଏ ସତସଙ୍ଗ କେବଳ ଭଗବତ କୃପା ମାଧ୍ୟମରେ ହେଇପାରିବ। ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ପ୍ରଭୁଙ୍କୁ ଏତିକି ମାଗିବା ଦରକାର, ଏତିକି ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କର କଥାକୁ ପ୍ରତିଦିନ ମୁଁ କିଛି କିଛି ଶ୍ରବଣ କରେ ଏବଂ ମୁଁ ଜନ୍ମ ହେଇଛି ମାନବ ରୂପରେ, ମାନବରୁ ମୋର ଅତିମାନବ ହେଇଯାଏ, ମହାମାନବ ହେଇଯାଏ ଏବଂ ମୁଁ ମହାମାନବର ଗୁଣ ଗ୍ରହଣ କରି ଏ ସଂସାରରେ କେମିତି କାଳାତିପାତ କରିବି, ସେମିତି ମୋତେ ଆଶୀର୍ବାଦ କରନ୍ତୁ। ତ ଆମେ ବର୍ତ୍ତମାନ ରାମଚରିତ ମାନସ କିଭଳି ଏକ ସରୋବର, ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବା। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।